ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ନିଶ୍ଚୟ ମନେ ଥିବ, ବୋଧହୁଏ କାହିଁକି ନିଶ୍ଚୟ ମନେ ଥିବ, ଗତ ବର୍ଷ ରଥଯାତ୍ରା ସମୟରେ, ଏବେ ତ ଆସନ୍ତା ମାସ ରଥଯାତ୍ରା ପଡ଼ିବ, ଗତ ବର୍ଷ ରଥଯାତ୍ରା ସମୟରେ ଯାବତୀୟ ବିଭ୍ରାଟ ଘଟିଥିଲା। ଯାବତୀୟ ଦଳା ଚକଟାରେ 3 ଜଣଙ୍କର ପ୍ରାଣ ଯାଇଥିଲା, ଅନେକ ଆହତ ହେଇଥିଲେ ଏବଂ ରଥଯାତ୍ରା ଦିନ ନନ୍ଦିଘୋଷ ଚଳିଲେ ନାହିଁ, ଟିକେ ପେଲି ଦେଇକି ପରମ୍ପରା ରକ୍ଷା କରାଗଲା। କିନ୍ତୁ ପ୍ରତ୍ୟେକ ସ୍ତରରେ ହେଉଛି ଅଘଟଣ। ଏବଂ ଆପଣମାନଙ୍କର ମନେ ଥିବ କି ସେତେବେଳେ ମୁଖ୍ୟମନ୍ତ୍ରୀ କ୍ଷମା ଯାଚନା କଲେ ମହାପ୍ରଭୁଙ୍କ ପାଖରେ। ତା ଛଡ଼ା ସିଏ ଡିସି, ତତ୍କାଳୀନ ଡିସି ଅନୁ ଗର୍ଗଙ୍କୁ ଦେଇକରି ତଦନ୍ତ କରେଇଥିଲେ। ଜାଣିଥିବେ ବୋଧେ ଏ ବିଷୟରେ। ମୋତେ ଆପଣ ମନେ ପକେଇକି କୁହନ୍ତୁ, ସେଇ ତଦନ୍ତରେ କେଉଁ ବଡ଼ ବଡ଼ ମାନେ ଯେଉଁମାନେ ବିଭ୍ରାଟର କାରଣ କୌଣସି ଜଣେ ଅଧିକାରୀ ଦୋଷଯୁକ୍ତ ହୋଇଥିଲେ କି? ଭାବିକି କୁହନ୍ତୁ, ଆରାମସେ ଭାବନ୍ତୁ, କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଆପଣ ମତାମତ ରଖନ୍ତୁ। ମାର ମାର ଭଣ୍ଡାରିଆ ମାର, କେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଭାବିବେ, ବୁଝିବେ ଏବଂ କହିବେ। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ସେ ଆଉ ଏକ, ସିଏ ତ ଗୋଟେ ଧାର୍ମିକ ଅନୁଷ୍ଠାନ ଥିଲା ରଥଯାତ୍ରା। ଆଜିର ପ୍ରସଙ୍ଗ ହେଉଛି ଆମ ପିଲାମାନଙ୍କର ଶିକ୍ଷା ଭବିଷ୍ୟତ, ଶିକ୍ଷା ଭାଗ୍ୟ ନିର୍ଦ୍ଧାରଣ କରିବା, ମୋଡ଼ ଦେବା ଅଣ ଓଡ଼ିଆ ତୁଙ୍ଗ ଅଧିକାରୀମାନଙ୍କ ଦାୟିତ୍ୱ କି? ଅଣ ଓଡ଼ିଆ ଯେଉଁମାନେ ଓଡ଼ିଆ ପିଲା, ଓଡ଼ିଆ ସ୍କୁଲ ଏବଂ ତାଙ୍କର ଶିକ୍ଷା ପାଠ୍ୟକ୍ରମ, ଏହାକୁ ବୁଝିବାର ଦାୟିତ୍ୱ ଅଣ ଓଡ଼ିଆ ଅଧିକାରୀମାନଙ୍କ ଉପରେ ଛାଡ଼ି ଦେଇକିରି ବର୍ତ୍ତମାନ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ମୋହନ ଚରଣ ମାଝୀ ଆଉ ଗୋଟିଏ ଡିସି ସ୍ତରୀୟ ତଦନ୍ତ ଆଦେଶ ଦେଇକି? ମୁଁ ପୁଣି ଥରେ କହିଦେଉଛି, ପ୍ରସଙ୍ଗଟି ହେଉଛି ଛାତ୍ରମାନେ ଓଡ଼ିଆ, ଓଡ଼ିଆ ସ୍କୁଲ ଏବଂ ଏଙ୍କ ଶିକ୍ଷା ଯେଉଁ ପାଠ୍ୟପୁସ୍ତକକୁ ନେଇକି ଯେଉଁ ଭୟଙ୍କର ବ୍ୟଭିଚାର ହେଇଛି ବୋଲି ମୁଁ କହିବି, ସେଥିପାଇଁ କାହିଁକି 2 ଜଣ ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ଦାୟୀ କରା ନଯିବ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୁଁ ଅଣ ଓଡ଼ିଆ ଅଣ ଓଡ଼ିଆ ଶବ୍ଦ, ଓଡ଼ିଆ ଅଣ ଓଡ଼ିଆ ବିଶେଷ କିଛି ମୁଁ ତାର ଫରକ ଦେଖୁନି, କିନ୍ତୁ ମୁଁ କାହିଁକି ଏଇ ଅଣ ଓଡ଼ିଆ ଶବ୍ଦଟିକୁ ବାରମ୍ବାର ପ୍ରୟୋଗ କରୁଛି? କାହିଁକି ନା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଭୋଟରମାନଙ୍କ ଆଗରେ ଏଇ ଅଣ ଓଡ଼ିଆ କଥାଟି ଓଡ଼ିଆ ଅସ୍ମିତା ନାଁରେ ଥୋଇଥିଲା ଭୋଟରଙ୍କ ଆଗରେ, ଅଣ ଓଡ଼ିଆ ଅଫିସରଙ୍କ ରାଜ କଥା କହିଥିଲା। ଏଇ ଅଣ ଓଡ଼ିଆ ଅଫିସରଙ୍କ ରାଜ ଖତମ କରିଦେବା ପାଇଁ ଆହ୍ୱାନ ଜଣାଇଥିଲା। ଏଇ ଯେଉଁ ପ୍ରଚାରର ଆଧାର ଥିଲା ଭାରତୀୟ ଜନତା ପାର୍ଟିର ଅଣ ଓଡ଼ିଆ ଅଫିସର ରାଜ, ଏବଂ ତାକୁ ଅଧିକ ବ୍ୟାପକ କରିଦେଲା ଓଡ଼ିଆ ଅସ୍ମିତା। ଏବେ ବି ଅନେକଙ୍କୁ ପଚାରିଲେ ସେ ଅସ୍ମିତାଟା କ'ଣ, ଉପର ଚତୁର୍ଦ୍ଦଶ ପୁରୁଷ, ତଳ ଚତୁର୍ଦ୍ଦଶ ପୁରୁଷ କେହି କହିପାରିବେ ନାହିଁ। ବୁଝିପାରୁଛନ୍ତି ତ? ତ ଯେହେତୁ ଭାରତୀୟ ଜନତା ପାର୍ଟି ଆମ ସମସ୍ତଙ୍କ ଆଗରେ ଏଇ ଶବ୍ଦଟିକୁ ବାରମ୍ବାର ପ୍ରୟୋଗ କରିଥିଲା, ଅଣ ଓଡ଼ିଆ, ଅଣ ଓଡ଼ିଆ, ମୁଁ ସେମାନଙ୍କୁ ମାନେ ତାଙ୍କରି ଟଙ୍କା ତାଙ୍କରି ଉପରକୁ ଫୋପାଡ଼ିକି ମୁଁ କହୁଛି ଅଣ ଓଡ଼ିଆ ଅଫିସର। ଆସିଲେ ଆପଣ ଜାଣିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଶାର ପିଲାମାନଙ୍କୁ, ମାନେ ଇଂରାଜୀ ମିଡ଼ିୟମ ପିଲା ନୁହନ୍ତି, ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଲକ୍ଷ ଲକ୍ଷ ପିଲାମାନଙ୍କୁ ସେଇଭଳି ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏକ ବଡ଼ ଧରଣର ପାଠ୍ୟପୁସ୍ତକ ଆନ୍ଦୋଳନ, ଅର୍ଥାତ୍ ଯେ ସେଇ କ୍ୱାଲିଟିର ଏନ୍ସିଆରଟିରେ ଯାହା ଅଛି ସେହି ଷ୍ଟାଣ୍ଡାର୍ଡର ବା ସେଇ ମାନର ବହି ଆମ ଓଡ଼ିଆ ପିଲାଙ୍କୁ ଓଡ଼ିଆ ମାଧ୍ୟମ ସ୍କୁଲରେ ଯୋଗେଇ ଦିଆଯିବ ମାଗଣା। ଶିକ୍ଷା ଋତୁ ଆରମ୍ଭ ହେଇଗଲାଣି, ଖରାଦିନ ଛୁଟି ହେଲା। ଯେତେବେଳେ ନୂଆ ବହି ଯିବା କଥା ସେତେବେଳେ ଯାଇପାରିଲାନି। କାହାକୁ ଦାୟୀ କରିବେ? ଏକଥା ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ବାହାରିଲା। ଆରେ, ସରିକି ଆଉ ଥରେ ଆରମ୍ଭ ହେଲା, ହେବାକୁ ବସିଲାଣି। ନାଇଁ, ଯୋଗେଇ ଦିଆଗଲା, ଯୋଗେଇ ଦିଆଗଲା ଯାହାକୁ। ଏବେ ତ ଆରମ୍ଭ ହେଲା, ଆଜିଠୁ କି ଗତକାଲିଠୁ ଖୋଲିଛି। ଆଜି କାଲି ଏଇ 2-3 ଦିନ ଭିତରେ ସବୁ ସ୍କୁଲ ଖୋଲିଯିବ। ଯେଉଁଠି ଖରା ଟିକେ ହେଉଛି, 20 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି, ସବୁ ଖୋଲିଯିବ। ଯେଉଁ ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଯୋଗେଇ ଦିଆଯାଇଛି ସରକାରଙ୍କ ପକ୍ଷରୁ, ସେ ବହିରେ ଅସଂଖ୍ୟ ଭୁଲ। ଇଏ ହେଉଛି ଗୋଟେ ପ୍ରକାର ଏମିତି ଭୁଲ ଯାହାକୁ ଆପଣ କ୍ଷମା କରିପାରିବେନି। କିଛି ତ ବନାନ ଭୁଲକୁ ଆପଣ ଯା ଠିକ୍ ଅଛି, ଗୋଟେ ଏମିତି ଏପଟ ସେପଟ ହେଇଯାଇଛି, ହର୍ଷଉ ଦୀର୍ଘଉ ହର୍ଷଇ ଦୀର୍ଘଇ କଥା କି କ'ଣ, ତାକୁ ଆପଣ ମାଫ କରିଦେଇପାରିବେ। କିନ୍ତୁ ତଥ୍ୟଗତ ପ୍ରମାଦକୁ ଆପଣ କେମିତି, ମାନେ ଛୋଟ ପିଲାଙ୍କୁ ଆପଣ ଭୁଲ ତଥ୍ୟ ଦେବେ, ଭୁଲ କଥା କହିବେ? ଗତକାଲି ବୁଝେଇଥିଲି ମୁଁ, ସେ କଥାଟାକୁ ଯାଉନାହିଁ। 1678ଟି ଭୁଲ ବାଛିବା ଲୋକଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ସହଜରେ ଆଖିରେ ପଡ଼ିବନି, କିନ୍ତୁ ସବୁ କୋଉଠି କ'ଣ ହେଇଛି ସବୁ ବାଛିକି କହିଛନ୍ତି ଏବଂ ସରକାର ତାକୁ ସ୍ୱୀକାର କରିଛନ୍ତି ଯେ ଏମିତି ଗୋଟିଏ ଭୁଲ ହେଇଛି। କିନ୍ତୁ ମୁଁ ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖୁଛି, ମୋତେ ଲାଗୁନାହିଁ ସେ ଅନୁତପ୍ତ। ତାଙ୍କ ମନ ଭିତରେ ଗୋଟେ ଅନୁଶୋଚନା ଜାଗିଛି। ଏ ପ୍ରକାର ଧାରଣା ନିତ୍ୟାନନ୍ଦ ଗଣ୍ଡଙ୍କର ସୁନ୍ଦର ଚେହେରାଟାକୁ ଦେଖିଲା ପରେ ମୋର କାହିଁକି ହୃଦବୋଧ ହେଉନାହିଁ। ଆପଣମାନଙ୍କର ଯଦି କେହି ହୃଦବୋଧ, କାହାର ହୃଦବୋଧ ହେଉଥିବ, ମୁଁ କହିବି ବହୁତ ଭଲ କଥା। କିଛି ଲୋକଙ୍କର ତ ହୃଦବୋଧ ହେଇଛି, ସେ ମନ୍ତ୍ରୀ ଅନୁତପ୍ତ ହେଇ ପଡ଼ିଛନ୍ତି, ଏମିତି ସ୍କୁଲ ପିଲାମାନଙ୍କୁ ଏମିତି ଭୁଲ ବହି କାହିଁକି ଦିଆଯିବ? 3 କୋଟି ବହି, ମୁଁ କାଲି କେତେ 30 କୋଟି 30 କୋଟି କଲେ, ମୋତେ ଜଣେ କହିଲେ 50ରୁ 55 କୋଟି ଟଙ୍କା ଖର୍ଚ୍ଚ କରିକି ତାକୁ ଛପା ଯାଇଛି। କାଗଜ ଦାମ ତ ଆପଣ ଜାଣିଛନ୍ତି, ତ ସବୁ ଦର ବଢ଼ିଛି। 50-55 କୋଟି ଟଙ୍କା ଖର୍ଚ୍ଚ କରିକି 3 କୋଟି ବହି, ସିଏ ବର୍ତ୍ତମାନ କ'ଣ ହବ ନା ଶୀତ ଦିନେ ସେଥିରେ ନିଆଁ ଲଗେଇକି ପୋଇବେ ନା କ'ଣ କରିବା କୁହନ୍ତୁ? ତାକୁ ତ ଆଉ ବାଣ୍ଟିବେ ନାହିଁ। ପୁଣି କେବେ ଦେଇପାରିବେ? ପୁଣି 3 କୋଟି ବହି ଛାପିବେ, ପୁଣି ସଂଶୋଧନ ହବ, ସବୁ ହେଇକି ଇଏ ପୁଣି ଦାସେ ଆଇଲେ ମୂଳରୁ ଗା, ଠିକ ନା? ମୁଖ୍ୟମନ୍ତ୍ରୀ ଯାହା ଆମ ପାଖରେ ଯେଉଁ ଖବର ହେଲା, ମୁଖ୍ୟମନ୍ତ୍ରୀ ବିବ୍ରତ ହେଇ ପଡ଼ିଲେ। ହବା କଥା, ଭଲ କଥା। ସମୀକ୍ଷା ପରେ ସମୀକ୍ଷା ହେଲା ଲୋକସେବା ଭବନରେ, ଅତି ଚମତ୍କାର ସମୀକ୍ଷା, ଚିନ୍ତନ ମନ୍ଥନ ହେଇଥିବ। ତତ୍କ୍ଷଣାତ୍ ସେ ଗୋଟେ 3 ଜଣିଆ କମିଟି କଲେ। ଏଇ 3 ଜଣିଆ କମିଟି ତଦନ୍ତ କରିକି ରିପୋର୍ଟ ଦେଇଦେବ। 3 ଜଣିଆ କମିଟିର ମୁଖ୍ୟ କିଏ ହେଲେ? 3 ଜଣିଆ କମିଟିର ମୁଖ୍ୟ ହେଲେ ଡିସି। ଏବେ ମନେ ପକାନ୍ତୁ, ମୁଁ ରଥଯାତ୍ରା କଥାଟି କାହିଁକି କହିଲି। ଡିସି କିଏ? ଯୋଉ ଡିକେ ସିଂ, ଦେବ ରଞ୍ଜନ କୁମାର ସିଂ, ମୁଖ୍ୟତଃ ଏକଦମ ଷ୍ଟ୍ରଙ୍ଗେଷ୍ଟ ଷ୍ଟଞ୍ଚେଷ୍ଟ ପାଣ୍ଡିଆନ ମ୍ୟାନ୍ ଡିସି କରିଛନ୍ତି ବାବୁ ଆମ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦେଇଦେଲେ। ଆଉ 2 ଜଣ ଅଛନ୍ତି, ତୃତୀୟ କଥା ନୁହେଁ। ସେଥିରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯିଏ ସଚିବ ଅଛନ୍ତି ଏନ୍ ଥିରୁମାଲା ନାୟକ, ସେ ବି ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି, ଛାଡ଼ି ଦିଅନ୍ତୁ। ତ କଥା ଏବେ ମୁଁ ଫେରିଯିବି ପୁରୀ। କହିଦେଇଥିଲି ପୁରୀରେ ଗତ ରଥଯାତ୍ରା ସମୟରେ ମାନେ ଭୟଙ୍କର ଦୁର୍ବିପାକ ଘଟିଥିଲା। ଦୁର୍ବିପାକ କହିବା କଥା, ପ୍ରଥମ ଦିନ ଇଏରେ ବହୁତ ଲୋକ, ପିଲା, ଭକ୍ତ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଲେ, ଡାକ୍ତରଖାନାରେ ଭର୍ତ୍ତି ହେଲେ, ଭୟଙ୍କର, ଅତି ଭୟଙ୍କର। ତାପରେ ରଥ, ନନ୍ଦିଘୋଷ ରଥ ଟଣା ଯାଇପାରିଲାନି। ଇଏ ଗୋଟେ ରେକର୍ଡ ହେଇଗଲା, ରଥଯାତ୍ରା ଦିନ ନନ୍ଦିଘୋଷ ରଥ ଟଣା ହେଲେ ନାହିଁ, କେବଳ ବିଧି ରଖିବା ପାଇଁ ରଥକୁ ଟିକେ ପେଲି ଦେଲେ। ଏ ନା ନାହିଁ ନା ଭୁଲ କହୁଛି ଆପଣ? ଏ ତ ମୁଖ୍ୟମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ଡିଜି, ମୁଖ୍ୟ ସଚିବ ସମସ୍ତେ ଥିଲେ, ଆଉ ୱାନ୍ ଆଣ୍ଡ ଓନ୍ଲି ଅରବିନ୍ଦ ବାବୁ ବି ଥିଲେ ପ୍ରଶାସକ। ତ ତୃତୀୟ ଦିନ ଗୁଣ୍ଡିଚା ମନ୍ଦିରରେ ଠେଲାପେଲା, କେତେବେଳେ ଖୋଲା ହେଇଗଲା, ତାଙ୍କୁ ଦର୍ଶନ ପାଇଁ ଖୋଲି ଦିଆଗଲା, ମାନେ ଜଗନ୍ନାଥଙ୍କୁ ଶୁଆଇ ଦେଲା। କିଏ ନିଷ୍ପତ୍ତି ନେଲା, କ'ଣ କଲା, ଠେଲା ପେଲାରେ ତିନି ଜଣ ସ୍ୱର୍ଗକୁ ପଳେଇଲେ। ବହୁତ ଲୋକ ଆହତ ହେଲେ, କିଛି ରାଜନୀତି ଚାଲିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳୀନ ଉନ୍ନୟନ କମିଶନର ଡିସି ଅନୁ ଗର୍ଗଙ୍କୁ, ଯିଏ ଏବେ ମୁଖ୍ୟ ସଚିବ, ତାଙ୍କୁ ଦାୟିତ୍ୱ ଦେଇଦେଲେ ତଦନ୍ତ କରି। ତଦନ୍ତ କରିକି ସେ ରିପୋର୍ଟ କିଏ କିଏ, ମୁଁ କହିଛି ନା, ମାର ମାର ଭଣ୍ଡାରିଆକୁ ମାର। ଜଣେ ଏଡିସନାଲ ମାଜିଷ୍ଟ୍ରେଟକୁ ସସ୍ପେଣ୍ଡ କରିଦିଆଗଲା, ଦୁଇ ତିନି ଜଣ ପୁଲିସ କର୍ମଚାରୀଙ୍କୁ, ଜଣକୁ କ'ଣ ବରଖାସ୍ତ କରିଦିଆଗଲା, ଦୁଇ ତିନି ଜଣଙ୍କର ବଦଳି କରିଦିଆଗଲା। କିନ୍ତୁ ସେଇମାନଙ୍କ ଯୋଗୁଁ ଅବ୍ୟବସ୍ଥା ହେଇଥିଲା କି? ସେଇମାନଙ୍କ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଥିଲା କି? ଗତ ଆମେ ସେ କଥାଟା ବର୍ଷକ ତଳେ ଦେଖିବେ, ଆମେ ଏକଦମ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଥିଲୁ। ଚିଫ୍ କୋଅର୍ଡିନେଟର ଥିଲେ। ଚିଫ୍ କୋଅର୍ଡିନେଟର ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯୋଉ ଗାଡ଼ି ଘୋଡ଼ା, ତାପରେ ହେଉଛି ସୁରକ୍ଷା ବ୍ୟବସ୍ଥା, କର୍ଡନ ପାସ୍, ଇଏ ସବୁ ଯୋଉ କୋଅର୍ଡିନେଟ୍ କରିଦେଉ ସୁଚାରୁ ରୂପେ ହବ। ଏଥର ମାନେ ଦୁର୍ଘଟଣା ବିହୀନ କରିବେ ବୋଲି ଘୋଷଣା କରିଥିଲେ ଆମ ମୁଖ୍ୟମନ୍ତ୍ରୀ। ଦିଆଯାଇଥିଲା ସଞ୍ଜୟ କୁମାରଙ୍କୁ। ସଞ୍ଜୟ କୁମାର ଯେତେବେଳେ ହେଲା, ସଞ୍ଜୟ କୁମାରଙ୍କୁ ବଦଳି କରିଦେଲେ। ପୁଣି ଆଣିକି କାହିଁକି ଦାୟିତ୍ୱ ଦେଇଥିଲେ ବାବା? ତାପରେ ପୁଣି ଆଣିକି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦେଲେ। ଗାଡ଼ି ଘୋଡ଼ା ଯୋଉ ଇଏ ଦାୟିତ୍ୱ ମିଳିଥିଲା କେବଳ ୱାନ୍ ଆଣ୍ଡ ଓନ୍ଲି ଦୟାଲ ଗଙ୍ଗୱାର, ଏବେ ଓଏସଡି ହେଇଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେ କାହାକୁ ସିସିଟିଭି ଦାୟିତ୍ୱ ଦେଲେ, କୋଉଠି କୋଉଠି ସିସିଟିଭି ଲାଗିଥିଲା, ସେ କେମିତି ଗାଡ଼ି ଘୋଡ଼ା ପରିଚାଳନା କରୁଥିଲେ, କିଛି ନାହିଁ। ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଇଏ କରିକି ଆଉ ଜଣଙ୍କୁ କାହାକୁ ଦାୟିତ୍ୱ ଦେଇଦେଲେ ଏବଂ ଯେଉଁଭଳି ଅବ୍ୟବସ୍ଥାର ଆଉ ଜଣେ ହେଲେ ନିଜେ ପ୍ରଶାସକ। ଆଉ ସମସ୍ତଙ୍କୁ କୁହନ୍ତୁ, କିନ୍ତୁ ମୋତେ କୁହନ୍ତୁ, ଅନୁ ଗର୍ଗଙ୍କର ରିପୋର୍ଟରେ ଏଇ ଯୋଉ ବଡ଼ ବଡ଼ିଆ କେହି ପଡ଼ିଲେ କି? ସେ ସବୁ ଅଣ ଓଡ଼ିଆ, ଅନୁ ଗର୍ଗ ଅଣ ଓଡ଼ିଆ। ଯେତେ ସବୁ ଅଣ ଓଡ଼ିଆ ଥିଲେ, ସେ ସଞ୍ଜୟ ସିଂ କୁହନ୍ତୁ କି ନା ସଞ୍ଜୟ କୁମାର କୁହନ୍ତୁ କି ଦୟାଲ ଗଙ୍ଗା ହୁଅନ୍ତୁ, ଆଉ କିଏ, କାହାକୁ ସିଏ ଦାୟୀ କରିଥିଲେ କି ଏଭଳି ଅବ୍ୟବସ୍ଥା ପାଇଁ? କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା? ମୋ ଜାଣିବାର ତ ଦାୟୀ କରିନାହାନ୍ତି। ମାର ମାର ଭଣ୍ଡାରିଆ କୁମାର, ସେ ଥାନା ବାବୁ, ସେ ଅମୁକ, ସେ ଏସ୍ପିକୁ ବଦଳି କରିଦେଲେ, ଆଉ ଏକୁ ବଦଳି କରିଦେଲେ, ଜିଲ୍ଲାପାଳଙ୍କୁ ବଦଳି କରିଦେଲେ, ଆଉ ଜଣଙ୍କୁ କାହାକୁ ଦାୟିତ୍ୱ, ଅସ୍ଥାୟୀ ଦାୟିତ୍ୱ ଦେଇଦେଲେ, ଇଏ ନା ନାହିଁ? କିନ୍ତୁ ଯେଉଁମାନେ ଥିଲେ ପୁରା ଅବ୍ୟବସ୍ଥାର ଖଳନାୟକ, ଜଣେ କାହାକୁ ଦାୟୀ କରାଗଲା କି? ତେଣୁ ଏବେ ମୁଁ କହିବି, ଇଏ ଯୋଉ ସେ ଡିସି, ଇଏ ଡିସି, ସମାନ ସମାନ କାହାଣୀ। ଆପଣ ଆଜି ଲେଖିକି ରଖନ୍ତୁ, ସମାନ କାହାଣୀ, ସମାନ କାହାଣୀ। କୋଉ ଶିକ୍ଷକ ଆଉ କୋଉ ଗୋଟେ ଛୋଟ ଅଧିକାରୀ, ଏଇମାନେ ଦାୟୀ, ସସ୍ପେଣ୍ଡ। ଅର୍ଥାତ୍ ଇଏ ଯୋଉ ଦି ଜଣଙ୍କୁ ଆମେ ଦାୟୀ କରୁଛୁ, ମାନେ ଜଗତ ଦାୟୀ କରୁଛୁ ବୋଲେ କିଏ? ଥିରୁମଳା ନାୟକ, ଯିଏ ବିଭାଗୀୟ ସଚିବ, ତାଙ୍କର ଏଡିସନାଲ ସେକ୍ରେଟାରୀ ବହୁତ ଅଛନ୍ତି, ମୁଁ ତାଙ୍କୁ ଯାଉନି। ତାଙ୍କର ତ ଦାୟିତ୍ୱ ସ୍କୁଲ ଏବଂ ସ୍କୁଲ ବା ଗଣଶିକ୍ଷା ବିଭାଗର ଦାୟିତ୍ୱରେ ସିଏ, ଠିକ ଅଛି କି ନାହିଁ? ସିଏ ତଦନ୍ତ କରିବେ, ମାନେ ସହଯୋଗ କରିବେ ଡିକେ ସିଂଙ୍କୁ। ଆପଣ ମନେ ରଖିଥାନ୍ତୁ, ଏଇଠୁ ଆରମ୍ଭ ହେଲା ଆମର ସନ୍ଦେହ ଯେ କିଛି ହବନି। ପର୍ବତର ମୂଷିକ ପ୍ରସବ। ଆପଣ ଲେଖିକି ଧରିକି ଚାଲନ୍ତୁ। ଇଏ ଆଖିଠାର ତ ମାରନ୍ତି। ଇଏ ଯୋଉ ଗତ ଥର ମୋହନ ବାବୁ ଆଖିଠାର ମାରିଥିଲେ ଧର୍ମକୁ, ଏଥର ମଧ୍ୟ ଆଖିଠାର ମାରିଲେ। ମୋତେ ଆପଣ ଥରେ ଭାବିକି କୁହନ୍ତୁ, ଓଡ଼ିଆ ପିଲା, ଓଡ଼ିଆ ସ୍କୁଲ, ଓଡ଼ିଆ ବହି, ଦାୟିତ୍ୱ କାହାର? ଦୁଇ ଜଣ ଆଇଏଏସ୍ ଅଫିସର ଯେଉଁମାନେ ଅଣ ଓଡ଼ିଆ। ଜଣେ ହେଲେ ଥିରୁମଲା ନାୟକ, ସେ ଗତ ବର୍ଷ ଅକ୍ଟୋବରରୁ ଦାୟିତ୍ୱ ନେଇଛନ୍ତି। ଆଉ ଜଣେ ହେଲେ ଯେ ଓସେପାର ମୁଖ୍ୟ, ଡାଇରେକ୍ଟର ଜେନେରାଲ କ'ଣ ସେ ଅନନ୍ୟା ଦାସ। ସେ ହିଁ ସ୍ଥିର କରନ୍ତି, ମନେ ରଖନ୍ତୁ, କେଉଁ ଶିକ୍ଷକ ମଣ୍ଡଳୀ ଜାତୀୟ ଶିକ୍ଷାନୀତି ଆଧାରରେ ପୁସ୍ତକ ଲେଖିବେ, ମାନେ ବହି ଲେଖିବେ, ଅଧ୍ୟାୟ ଲେଖିବେ ଏବଂ ଲେଖି ସାରିବା ପରେ ସେଥିରେ କେଉଁ କେଉଁ ଫଟୋ ରହିବ, କ'ଣ କରିବ, ସିଏ ହେବା ପରେ ଯିବ ଟେକ୍ସଟ ବୁକ୍ ପ୍ରେସ୍କୁ। ଟେକ୍ସଟ ବୁକ୍ ପ୍ରେସ୍ରୁ ଆସିବ, କପି ଆସିବ। ତାକୁ ପୁଣି ଅଭିଜ୍ଞ ସିନିୟର ଶିକ୍ଷକ ବା ସେମିତି ସେମାନେ ଦେଖିବେ କେଉଁଠି, ମାନେ ପ୍ରୁଫ୍ ରିଡ଼ିଂ ଭଳିଆ, କେଉଁଠି ଭୁଲ ରହିଲା, କ'ଣ ଆଉ କ'ଣ ଯୋଡ଼ା ହେବ କି କ'ଣ ହେବ। ସେମାନେ ସଂଶୋଧିତ କପିକୁ ପଠେଇବା ପରେ ଏବେ ମୁଦ୍ରଣ ହେବ, ବହି ଛପା ହେବ। ବହି ଛପା ହେଲା ପରେ ଆଉ ନାହିଁ, ଏବେ ସ୍କୁଲକୁ ଯିବ। ଏ ତ ବ୍ୟବସ୍ଥା। ପ୍ରଥମେ ମୋତେ କୁହନ୍ତୁ, ଏ ଯେଉଁ ବହି ଲେଖିବା, କପି ପେଷ୍ଟ କଥା, NCERT ବହି ଅଛି, ତାକୁ ଆଧାର କରିକି ଓଡ଼ିଆ ପିଲା ବୁଝିପାରିଲା ଭଳି ଅନୁବାଦ କରିବେ ଏବଂ ଆବଶ୍ୟକ ଫଟୋ ସଂଯୋଜିତ କରିବେ ସେଥିରେ। ଏବଂ ଏହା ତ ଯେଉଁଟା ଆମର ପୁରା ଓଡ଼ିଆ ବିଷୟ, ତାକୁ ନିଜ ଇଏରେ ଲେଖିବେ, ଯେଉଁଟା ନଥିବ NCERTରେ ସେଟା ଲେଖାଯିବ, ଲେଖିବେ, ଦେଖି ଲେଖାଯିବ, ଦେଖାଯିବ, ସବୁ ଯେମିତି ତ୍ରୁଟି ଶୂନ୍ୟ କରେ। ଏହା ତ ଯେଉଁ ଶିକ୍ଷକ ମଣ୍ଡଳୀକି ବଛା ହେଲା, ସେ ବାଛିବା ଦାୟିତ୍ୱ ଥିଲା କାହାର? ଅନନ୍ୟାଙ୍କର ନା ଆଉ କାହାର ଥିଲା ମୁଁ ଜାଣିନି। ତାପରେ ଆସିବ, ପୁଣି ତାକୁ ଦେଖିବେ ଯେଉଁ ଅଭିଜ୍ଞ ସିନିୟର ଯେଉଁ ଶିକ୍ଷକ ବା ସେଇ ଅଧ୍ୟାପକ ବା ଯେ ଯେଉଁମାନଙ୍କୁ ନେଇକିରି ହଉ, ଏକ୍ସପର୍ଟସ୍ ବୋଲି କହନ୍ତି, ବିଶେଷଜ୍ଞ, ସେମାନେ ଦେଖିବେ। ତାଙ୍କୁ ବାଛିଛି କିଏ? ଆଶ୍ଚର୍ଯ୍ୟ ହେବେ କି ନାହିଁ? ତାହେଲେ ମୁଁ ଯେମିତି କହିଲି, ରଥଯାତ୍ରା ବେଳେ ଯିଏ ଚିଫ୍ କୋଅର୍ଡିନେଟର ଥିଲେ, ଯେ ସବୁ ଅବସ୍ଥା ଘଟିଲା, ସଞ୍ଜୟ ବାବୁ, ଯିଏ ଯିବା ଆସିବା ଦାୟିତ୍ୱ ବୁଝୁଥିଲେ ଦୟାଲ ଗଙ୍ଗୱାର, ଜାଣିଛନ୍ତି ତ, ସେ ଏତେ କଥା ବାରମ୍ବାର ଉଠିଲେ ଯେ CCTV footage ଦେଖ ନା, ସେ CCTV କୁଆଡ଼େ ଗଲା, କିଏ ଦେଇଥିଲା, ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ପୁଣି ଏମାନଙ୍କୁ ବାଛିଥିଲେ କିଏ ନା DGP, ଅଣ ଓଡ଼ିଆ। ସବୁ ଓଡ଼ିଆଙ୍କୁ, ଯେଉଁମାନଙ୍କର ଅନୁଭୂତି ଥିଲା, ଅଭିଜ୍ଞତା ଥିଲା, ତାଙ୍କୁ ବାଦ ଦେଇ ଦେଇକି ସବୁ ଅଣ ଓଡ଼ିଆଙ୍କୁ ଦାୟିତ୍ୱ ଦେଲେ। ଏଥର ତ୍ରୁଟି ଶୂନ୍ୟ ରଥଯାତ୍ରା କରିବେ, ଫୁସ୍। ଇଏ ଜଗନ୍ନାଥଙ୍କ ଆଗରେ ଔଦ୍ଧତ୍ୟ ଦେଖେଇଲା ଚଳିବ କି ଭାଇ? ଚଳିବନି, ଚଳିବ ନାହିଁ। ଆଉ ତାପରେ କହିଦେବେ ଆଇନ ମନ୍ତ୍ରୀ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଇଏ ଯୋଉ ବହିରେ ଯୋଉ ତ୍ରୁଟି ବି ହେଇଛି, ସେ ସବୁ ଜଗନ୍ନାଥଙ୍କ ଇଚ୍ଛା। ଯୋଉ ଫାଇଲ ହଜିକି ଚୋରି କରିଦେଇଛି କିଏ, ନେଇଯାଇଛି କିଏ, ସିଏ ବି ସେଇ ଜଗନ୍ନାଥଙ୍କର ଇଚ୍ଛା। ସବୁ ଜଗନ୍ନାଥଙ୍କର ଇଚ୍ଛା। ସରକାର ଅଛି କାହିଁକି, ତାକୁ ଭଲ ଗୋଟେ ବଡ଼ ପ୍ରଶ୍ନ। ଆସିବା ଆମ ଇଏକୁ। ବିଭାଗୀୟ ସଚିବ ଭାବେ ସେ ଉତ୍ତରଦାୟୀ କି ନୁହନ୍ତି ଥିରୁମଳା ନାୟକ? ମୁଁ କ'ଣ ଜାଣେ, ମୁଁ କି ଜାଣେ ମି ଫି, ମୁଁ ଯାଇଥିଲି ରଜା ଘର ପତର ସିଂ। ଥିରୁମଳା କହିବେ କି? ଅଣ ଓଡ଼ିଆ ସଚିବ, ଗୋଟେ ସ୍କୁଲ, ଓଡ଼ିଆ ସ୍କୁଲର ଦାୟିତ୍ୱ ଯାହାର, ସେଠି ଅଣ ଓଡ଼ିଆ ହେବେ ସଚିବ। ମାନେ ଟୋଟାଲ ଅଣ ଓଡ଼ିଆ ରାଜ ଭିତରେ ଚାଲିଛି ଭାଜପା ସରକାର। ମୂଲ୍ୟ ଦେବେନି ଓଡ଼ିଆ ପିଲା, ଆଉ କିଏ ଦେବେ? କ'ଣ ବଙ୍ଗାଳୀ ପିଲା ନା ତାମିଲ ପିଲା ନା ତେଲୁଗୁ ପିଲା ଦେବେ? ବୁଝିପାରୁଛନ୍ତି ତ? ବହିପତ୍ର ଛପା, କରିକୁଲମ ସବୁ ବ୍ୟବସ୍ଥା କରିବା, ସବୁ ଜିନିଷ ଅନନ୍ୟା ଦାସ, ଅଣ ଓଡ଼ିଆ। ମୁଁ କହୁନି ତାଙ୍କର ଯୋଗ୍ୟତା, ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରୁନାହିଁ, କିନ୍ତୁ ଯେଉଁମାନେ ହେଉଛନ୍ତି ଟାର୍ଗେଟେଡ ହେଉଛନ୍ତି ପିଲା, ଓଡ଼ିଆ ପିଲା, ଓଡ଼ିଆ ସ୍କୁଲ, ବିଦ୍ୟାଳୟ, ଓଡ଼ିଆ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଓଡ଼ିଆ IAS ଅଫିସରଟେ ସେ ଦାୟିତ୍ୱରେ ରହିପାରିବ ନାହିଁ ନା ରହିପାରିବନି ନା ନାହିଁ? ଜାଣେ ନାହିଁ। ଏବେ କିଏ କିଏ ତଦନ୍ତ କରିବେ? DK ସିଂ ତାଙ୍କ ସାଙ୍ଗରେ ଅଛନ୍ତି, ତିରୁମାଲା ବାବୁ। ଅର୍ଥାତ୍ କୌଣସି ଜଣେ, ମୁଁ ପୁଣି କହିଛି, ଦି ଜଣ ସେ ଶିକ୍ଷକ ଯିଏ ତାଙ୍କର ହେଡ୍ ଥିବ, ତାଙ୍କ ମୁଣ୍ଡ ଘୋଡ଼େଇ ଦେବେ, ଆଉ ଦି ଜଣଙ୍କର କାହାର ଗୋଟେ ବଦଳି କରିଦେବେ, ତଳିଆ ଜୁନିୟର ଅଫିସରଙ୍କର ବଦଳି କରିଦେବେ ପୁଣି। ତେଣୁ ଆମ ସରକାରଙ୍କୁ ଗୋଟେ ଯୋଡ଼ ହସ୍ତ, ମୁଖ୍ୟମନ୍ତ୍ରୀ ବିବ୍ରତ ଆମେ ଅନୁଭବ କରିପାରୁଛୁ। ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟୁଛି, ସେ ନିଶ୍ଚିତ ଭାବରେ ବିଚଳିତ ଥିବେ। ଆସନ୍ତାକାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ପହରଦିନ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଜନ୍ମଦିନ ତାଙ୍କ ପଥରଗଡ଼ା, ସେଠି ପଥରବେଡ଼ା ଯେଉଁ ତାଙ୍କ ଗାଁରେ ହେବ, ଜନ୍ମଦିନ ପାଳନ କରିବେ ତାଙ୍କ ସହିତ ପ୍ରଧାନମନ୍ତ୍ରୀ। ୟା ପୂର୍ବରୁ ଘଟଣା ଘଟି ଚାଲିଛି, ଘଟି ଚାଲିଛି। ଆଉ ଏମିତି ଘଟଣା ଘଟୁଛି ଯେ ଗୋଟିଏ ଗୋଟିଏ ଅସ୍ତ୍ର ବିରୋଧୀ ଦଳକୁ ଏମାନେ ଦେଇ ଚାଲିଛନ୍ତି। କିଏ ଦେଉଛି? ଅଣ ଓଡ଼ିଆ ଅଫିସର ମାନେ ଦେଉଛନ୍ତି।
ଦେଇ ଚାଲିଛନ୍ତି। ମୁଁ ଓଡ଼ିଆ ଅଣ ଓଡ଼ିଆ ବାରମ୍ବାର ପ୍ରୟୋଗ ଏଥିପାଇଁ କରୁଛି, ମୁଁ କ୍ଷମା ମାଗି ଦେଉଛି ଅଣ ଓଡ଼ିଆ ଅଧିକାରୀଙ୍କ ପାଖରେ, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଆମମାନଙ୍କୁ ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଅଧିକାରୀଙ୍କ କଥା କହି କହି ଭୋଟ ନେଇଥିଲେ, ସେହେତୁ ମୁଁ ସେମାନଙ୍କୁ ହିଁ ମନେ ପକେଇ ଦେଉଛି, ଆପଣ ସେଇ ଫାନ୍ଦରେ ପଡ଼ିଛନ୍ତି। ଆମ ଓଡ଼ିଆମାନଙ୍କୁ ବେକୁବ ବନେଇବା ପାଇଁ ସେଇ ଅଣ ଓଡ଼ିଆ ଅଫିସରମାନଙ୍କୁ ଦାୟିତ୍ୱ ଦେଇକି ଠକୁଛନ୍ତି। ଏବେ ଆପଣ ମୋତେ କୁହନ୍ତୁ, ଓଡ଼ିଆ ପିଲା, ଓଡ଼ିଆ ସ୍କୁଲର ଭାଗ୍ୟ ଭବିଷ୍ୟତ ଅଣ ଓଡ଼ିଆ ଅଧିକାରୀମାନେ ସ୍ଥିର କରିବେ କି? ଉତ୍ତରଦାତା ଆପଣମାନେ ଉତ୍ତର ରଖିବେ। କିନ୍ତୁ ଆଜି କସ୍ମିନ କାଳେ ଭୁଲିବେ ନାହିଁ, ଅତି ଅତି ଚମତ୍କାର ଟପିକ୍ ଆମେ ନେବୁ, କହିଲେ କହିବେ କହୁଛିରେ ଅବଶ୍ୟ ଦେଖିବେ। ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁଗ୍ରହପୂର୍ବକ ସବସ୍କ୍ରାଇବ୍ କରିକି ଆପଣ ଆମମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଆପଣମାନେ ହେଲେ ନିର୍ଭୟ ପରିବାରର, ଆପଣମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ଆମେ ଦରକାର କରୁଛୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।